Hello guys, welcome to my YouTube channel Smile Pragya 09କୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରିଗଲି ଯିବା ପାଇଁ। ଏବେ ବର୍ତ୍ତମାନ ମୁଁ ଯାଉଛି ଠାକୁରଙ୍କ ଟିକେ ମୁଣ୍ଡିଆ ମାରିକି ତାପରେ ବାହାରିବି। ତ ଚାଲ ଯିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଅଲଗା ମନ୍ଦିରକୁ। ଠାକୁରଙ୍କ ଟିକେ ମୁଣ୍ଡିଆ ମାରିକି ଆସିଲି ହେରି। ଏବେ ଟିକେ କାଳିଆଦାଙ୍କ ଘରକୁ ଆସିଛି, ତାଙ୍କୁ ଟିକେ ଦେଖା କରିକି ତାଙ୍କୁ କହିବି ଯଦି ଟିକେ ଛାଡ଼ିଦେବେ ମୋତେ, ତାପରେ ଯିବି। ଆଉ ତାଙ୍କ ଘରେ ଦେଖା ହେଇକି ଆସିଲି ହେରି। ଏବେ ଯାଉଛି ଆମ ଘର ଠିକି। ଖାଇନି, ଖାଇବି ପିଇବି, ତାପରେ ବ୍ୟାଗ୍ ଯାହା ପ୍ୟାକିଂ ପତ୍ର ହେଇଛି, ଆଉ କ'ଣ କ'ଣ ରହିଲା ଦେଖିକି ସବୁ ଦେବା ପାଇଁ ପଡ଼ିବ। ତ ଚାଲ। ଖାଇବା କ'ଣ? ଆମ୍ବ, ପୋଟଳ ଭଜା। ଫାଇନାଲି ଘରୁ ବାହାରିଗଲି, ବ୍ୟାଗ୍ ରେଡ଼ି, ମୋ ମମି ଦେଉଛି। ଚାଲ, ଆସ ଆସ ଆସ। ବର୍ଷା ବି ଟିକେ ଟିକେ ପକେଇଲାଣି, ଆଉ ଯେଉଁଭଳିଆ ଖରା ହେଉଛି, ବର୍ଷା ହେବା ନିହାତି ଦରକାର। ଧରିକି ବସିବାକୁ ପଡ଼ିବ ମୋତେ ଯାହା ଲାଗିଲାଣି ବ୍ୟାଗ୍ଟା। ବର୍ତ୍ତମାନ ମୁଁ ଚାଲିଲି।
ଦେଖିଦେ ହେଲା।
ଫାଇନାଲି ଏବେ ଯିବି, ଗାଡ଼ି ରେଡ଼ି, ଚାଲନ୍ତୁ ଯିବା। ନାଇଁ, ମୋର ମନ ନାହିଁ।
ଆଗ କାଢେ।
କହିଦେ ଘୁଅ। ଫାଇନାଲି।
ବେଲ୍ଟଟା ଲଗେଇବା।
ଏଥର ପୁରା ଟିକେ ଏସିଟା ଲଗେଇଦେବି। ତ ଫାଇନାଲି ଏବେ ଚାଲନ୍ତୁ ଯିବା ଆମର ପୁରୀ। ପୁରୀରୁ ସେଠୁ ପୁଣି ଟ୍ରେନ୍ ଧରିବୁ, ତାପରେ ଯିବୁ। କେଉଁଠିକି ଯିବୁ ସେଇଟା ତ ସରପ୍ରାଇଜ୍ ଅଛି। ପିଲାଟା ଆସିଥିଲା ନେବା ପାଇଁ ମୋତେ।
ପିଲା ସବୁଥିରେ ଲେଟ୍ ତୋର, ଟୋଟାଲ ଲେଟ୍।
ହଁ, 5 ମିନିଟ୍ ଆଇଲି। କୋଉଭଳିଆ ଖରା ହେଉଛି, ଗରମରେ କଳା ପଡ଼ିଗଲାଣି।
ଏତିକି ଆଗରେ ବୁଲିବାର ଥିଲା।
ଫାଇନାଲି ବର୍ତ୍ତମାନ ଆମେ ଅଧା ରାସ୍ତାରେ ହେଇଗଲାଣୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ କୁଆଡ଼େ ଯାଉଛି କ'ଣ ନାହିଁ, ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଅଟୋମେଟିକ୍। Let's go. ଜୟ ଜଗନ୍ନାଥ। ମୁଁ ପୁରୀରେ ପହଞ୍ଚି ଯାଇଛି। ଯାଉଛି ଏବେ ନିପୁଲାଇ ଘରକୁ ଯିବି। ଆମର ତ ଟ୍ରେନ୍ ଅଛି କେତେଟାରେ? 2:30ରେ, 3ଟାରେ ବୋଧେ ଅଛି। ସୋ ତାଙ୍କ ଘରେ ଟିକେ ରହିବି, ତାପରେ ବାହାରିବୁ ଆମେ ସମସ୍ତେ ଏକାଠି। ଆଉ ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଚାଲ ଚାଲ। ଜୟ ଜୟ ଜଗନ୍ନାଥ। ୱାଓ, ବଡ଼ ଦାଣ୍ଡ ପୁରା ମସ୍ତ। ଚାଲ ଯିବା।
ଭାଇ।
ଫାଇନାଲି ତାଙ୍କ ଟିକେ ଯିବା ପାଇଁ ମୋତେ ବ୍ୟାଟେରୀ ଅଟୋ ଯିବା ପାଇଁ ପଡ଼ିବ। ଚାଲ। ହଁ, ବର୍ତ୍ତମାନ
ବୁଲେଇ କହିବୁ ଜଲ୍ଦି ବାହାରିକି ଆସିବ ଷ୍ଟେସନ, ଲେଟ୍ କରିବ।
ଫୋନ୍ କରିବା। ଆଉ ତ ଚାଲନ୍ତୁ ଯିବା। ରିକ୍ସାରେ ଯିବି, ଆଉ ବ୍ୟାଟେରୀ ଅଟୋକୁ ଛାଡ଼ୁନାହାନ୍ତି ଭିତରକୁ କହିଲେ, ତ ରିକ୍ସା ଯିବା ପାଇଁ ପଡ଼ିବ। ତ ଚାଲ।
ଯା ଯା।
ଆଉ ଖରାରେ ମୁଁ କେମିତି ବସିବି କହିଲୁ?
ବ୍ୟାଗଟା କାଢ଼େ, ବ୍ୟାଗଟାକୁ କାଢ଼େ।
ଦ।
ଫୋନଟାକୁ ରଖ, ଏବେ ଟିକେ ରଖିଦେ।
ଗୋଟେ ରିକ୍ସାରେ ଆଜି ଗୋଟେ ଅଭିଜ୍ଞତା ଗେନ୍ କଲି। ଯେଉଁମାନେ ରିକ୍ସାରେ ନେଉଛନ୍ତି, କେତେ କଷ୍ଟରେ ନେଉଛନ୍ତି, ଭିଡ଼ି ଭିଡ଼ି ଚାଲିକି ଯିବା କଷ୍ଟ, ଆଉ ଏମିତି ରିକ୍ସାରେ ଟାଣି ଟାଣି ନେବା ବି ଆହୁରି କଷ୍ଟ। କ'ଣ କରିବା? ଭାଇ, କୁହନି କୁହନି। ନିଅ।
ଏଇଟା କଣ? ଏଇଠି ରଖୁନା।
ଆଉ କଦଳୀ।
ଏଇଟା କଣ? ସେପଟେ ରଖୁନୁ, ଡାଇନିଂରେ ରଖ।
କଦଳୀ ଛୁଇଁ। ଭାଇ, ନେଲି, ଆସିଗଲି। ଏସି ଭିତରେ ବସିଗଲା ବେଳକୁ ଟିକେ ରିଲାକ୍ସ, ହାପି। ନହେଲେ ଯେଉଁ ଭଳିଆ ଗରମ ଭାଇ, କୁହନି କୁହନି, ଖରା ଅଲଗା ପ୍ରକାର।
କୁଆଡ଼େ ଗଲା ଛୁଆ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡି ଯିବା ପାଇଁ ଷ୍ଟେସନ।
ଆମେ ଯାଉଛୁ, ଆମେ ସବୁଠୁ first.
First, so let's go.
ବହୁତ ଡେରି ଆମର।
ଚାଲ ଷ୍ଟେସନ ପାଖକୁ ଯିବା।
ନେଲ୍ ପଲିସ୍ ଚାରି ପାଞ୍ଚ ଥର
ଆମର ନେଲ୍ ପଲିସ୍ ମୋ ହାତରେ ବିଲକୁଲ ରହୁନି। କେଜାଣି ସେ ଝିଅମାନେ କେମିତି ନେଲ୍ ପଲିସ୍ ରଖନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ। ମୁଁ ଲଗେଇଲେ ଯେତେବେଳେ କିଛି ନା କିଛି କାମ ପଡ଼ୁଛି, କ'ଣ କରିବି? ଖେର ଛାଡ଼, ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରି ଯିବା ମାନେ ମୋର ଗୋଟେ କାମ ବି ବାକି ଅଛି, ମୁଁ ଯାଇପାରୁନି।
ସେ ଯେତେ ଥର ଗଲେ ବି ତାର କମ୍ପ୍ଲିଟ୍ ହଉନାହିଁ।
ଚାଲ ଚାଲ, ମୁଁ ଯାଉଛି ଯାଉଛି, ଲେଟ୍ ହେଲାଣି, ବାହାରି ଗଲାଣି।
ଦେଲୁ।
ତ ବର୍ତ୍ତମାନ ବାହାରିଗଲି ମୁଁ, ଚାଲ।
ତୋ ପ୍ୟାଣ୍ଟ ମାନେ ମୋର ଗୋଟେ ଡ୍ରେସ୍ ଅଛି। ତୁ ଯାହା କହୁଛୁ ସେ ସବୁ ଶୁଣୁଛି, ମାନେ ବ୍ଲଗରେ କହୁଛୁ ନା ନନା।
ବାଏ।
ପିଲାମାନଙ୍କୁ ଏଇଠି କହିବ।
फाइनली हम आ गए नीचे। ଚାଲ ଯିବା ଏବେ ଷ୍ଟେସନକୁ। ବ୍ୟାଗ୍ ଥୁଆ ହେଇଗଲାଣି।
ଆଉ ଖାଇବା ଜରିଟା ବାଇକ୍ ପଚାରିଲ, ଖାଇବା ଜରି ପଡିଯାଇଛି।
ଖାଇବା ପରା ଉପରେ ଥୁଆ ହେଇଛି।
ହ୍ୟାଲୋ କୁନାନୀ, ଖାଇବା ଜରିଟା ମତେ ବଢେଇ ଦେ।
ଆଉ ଗୋଟେ
ଭାରି ଖରା ଅଛି ନା।
ବ୍ୟାଗଟା ସିଲେଇ କରିକି ରୋଲଟା ଆଉ କିଛି ଆଗକୁ ଦଉନ। ଆଉ ଜଣେ ଡାକିଦେବି।
ଫାଇନାଲି ଷ୍ଟେସନ ପାଇଁ ରେଡି।
ଏଇଟା ଆଉ ଗୋଟେ ଏଇଠି ଥୋଇଦବ।
ଚାଲ।
ହଁ, ଧରିକି ବସ।
ଆଗରେ କୋଉଠି ରଖିବ? କେମିତି ବସିବେ ସିଏ?
ଆଗରେ ମୁଁ ବସିବିନି, ମୁଁ ଗାଡ଼ି ନେଇକି ଯିବି। ମୁଁ ଗାଡ଼ି ନେଇକି ଯିବି।
ହବ ତାହେଲେ ନେଇଯାଅ। ହଁ, ହଉ ଯାଅ।
ତ ଫାଇନାଲି ଷ୍ଟେସନରେ ଆମେ ପହଞ୍ଚିଗଲୁ। ଷ୍ଟେସନରେ ଲୋକମାନେ ଅଲଗା ପ୍ରକାର। ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ତ ଚାଲ ଯିବା ଭିତରକୁ। ଆସ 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 ଆସ। ଭାରି କଷ୍ଟ ବ୍ୟାଗ ଟେକିକି ନବାକୁ, ବହୁତ କଷ୍ଟ।
ସିଧା କହୁନୁ। 7 ନମ୍ବର, ହଁ।
ମତେ ଭିଡେଇଲେ ଲାଷ୍ଟକୁ ଟଲି ଭିଡେଇଲେ। କାମେକା କରିଦେଇଛି।
ଦେଖ, କୁଲି କୁଲି।
କୁଲି କରିଦେଲେ ଲାଷ୍ଟକୁ ଏଇଠି। ମତେ ତ କୁଆଡେ ନବା ନେବି ନାହିଁ, ଖାଲି ଆସିଛି ଭିଡିବାକୁ ଏଠି, ଟଲି ଭିଡିବାକୁ ଆସିଛି।
ଓହୋ, ଯିବା ଯିବା ଆଉ। ତ ଫାଇନାଲି
ଆଉ ଭଲସେ ଯାଇକି ସକ୍ସେସ୍ ହେଇକି ଜର୍ଣ୍ଣିରେ ଆସ।
ସକ୍ସେସ୍ ହବ।
ତମେ ଯୋଉ ଯାଇଛ, ଯୋଉ ଇଏ ନେଇକି ଆଗକୁ ଯାଇକି କଣ ବ୍ଲଗରେ ସକ୍ସେସ୍ ହବ, ସେଇଟା ସକ୍ସେସ୍ କରିକି ଆସ।
ଆଚ୍ଛା, ଧନ୍ୟବାଦ।
ଭଲସେ ବ୍ଲଗ କର।
ଧନ୍ୟବାଦ।
ଆଗକୁ ଭଲସେ ସବସ୍କ୍ରାଇବର ଗେନ୍ କରିକି ଚ୍ୟାନେଲ ଗ୍ରୋଥ କର।
ଆଚ୍ଛା, କେଜାଣି ଦେଖାଯାଉ। ଜଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ହେଲା,
ତାପରେ ଲାଇକ୍ କରିଦବ, ତାପରେ ସେୟାର କରିଦବ, ତାପରେ କମେଣ୍ଟ କରିବାକୁ ଭୁଲିବନି।
ଲାଇକ୍ ସେୟାର କରିବ। ଆ ଖରା ଯୋଉ ଭଳିଆ ହଉଛି, ପୁରୀ ଛାଡ଼ିଦବା କଥା, ଖାସ କରି ଓଡ଼ିଶା।
ନାଇଁ ନାଇଁ, ଏଇନା ଯିବେ ବରଫରେ 5-6 ଦିନ ରହିକି ଆସିବେ।
ଓହୋ, ଫାଇନାଲି ଷ୍ଟେସନରେ ଲଗଭଗ ମୁଁ 2 କିଲୋମିଟର ରାସ୍ତା ଚାଲି ଚାଲି ଥକିଗଲାଣି। ବାପରେ ବାପ, କେତେ କଷ୍ଟ। ଏଇଠି ତ ଝଡ଼ିଯିବି ଆଉ। ତ ଫାଇନାଲି ଭାଇ ଦେଖ, ପୁରା ହାଲତ ଖରାପ। ଟ୍ରେନରେ ଆସି ପହଞ୍ଚିଯାଇଛି। ଚାଲ ଭିତରକୁ ଯିବା।
ସାଇଡ୍ ଯିବୁ। ତାଙ୍କର ଆଗ ବଗିଟା ବା।
ତ ଫାଇନାଲି ଆମେ ପହଞ୍ଚିଯାଇଛୁ। ଏବେ ସବୁ ବସି ବସି କରୁଛନ୍ତି ଆଉ ରେଡି ଆଉ।
ରହିଥା, ସେ ସେଇଠି ଯାଆନ୍ତୁ।
ଚାଲ ଚାଲ ଚାଲ, ଆମେ ବି ଯାଉଛୁ, ଭିଡ଼ିଓ ବାହାର କରିବୁ, ତାପରେ ଦେଖିବା।
ଚାଲ, ଏଇଟା ତା ମୁଣ୍ଡିଆ ମାନେ ଚାଲ।
ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ଆମେ ବର୍ତ୍ତମାନ ବାହାରିଗଲୁ। ଦେଖିପାରୁଥିବେ ଆପଣମାନେ। ତ କ'ଣ କହିବୁ, ଟ୍ରେନ୍ ତ ଛାଡ଼ି ସାରିଲାଣି, ଆଉ କିଛି କହିବାର ନାହିଁ। ବାଏ ବାଏ ପୁରୀ, ଫିର ମିଲେଙ୍ଗେ।
ଆଉ କଣ ଛୋଟ ଚୋବେଇ ଚୋବେଇ ଭାରି ଭୋକ ଅଛି, ମୁଁ କିଛି ଖାଇନି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନରେ ବସି ବସି ଭୋକ। କୁରକୁରି ଲେଜରୁ ଷ୍ଟାର୍ଟ ହେଲା।
ସେଇଥିପାଇଁ ଚିଟା ଅଲଗା କରିଦେଇଛି, କହିବୁ ମିଶିକି ଦବ।
ମୁଁ କଣ ଯିବି ନା କଣ ଭାବୁଛ? ଖାଇବା ପିଇବା ହେଲା ବେଳକୁ ମତେ ଟିକେ ଫୋନ କରିଦବ, ମୁଁ ଯିବି। ବର୍ତ୍ତମାନ ଆମେ ଅଲଗା ଅଲଗା ବଗିରେ ଯାଉଛୁ, ତ ମୁଁ ଯାଉଛି ସେମାନଙ୍କୁ ଦେଖା ହେବାକୁ, ଗୀତାନି ହେରିକାକୁ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଗୀତାନି ହେରିକାକୁ ଟିକେ ଦେଖା ହେଇଯିବା।
ହେଲା, 1, 2, 3।
ଗୋଟେ 5 26।
Excuse me.
ହେଲା, ଏଠି ଆମେ ନେଇଯିବା 6 ଏକୁ ଗୋଟେ।
ନା, ଦିଆ ହବନି।
ଦିଆ ହବନି। ଟିଟିର ବାବା ଯେ ସେଟା ଦବନି।
ଟିଟିର ବାବା କିଛି ଶୁଣା ଶୁଣି।
ଏ ବାବା ଆଇଲା ପରା ଏଇଠି।
ମନ୍ଦିର।
ଏଇଠି ବାବା ଆଇଲା, ଏ ବାବା ଆଇଲା।
ଏ କଣ ତମ ମନ୍ଦିର?
ହଁ, ମନ୍ଦିର କଣ, ସବୁଠି ମନ୍ଦିର।
Hello hello.
ରଖିଦିଅ, ଏଇଟା ମୁନ, ଏଇଟା ମୁନ।
ତମେ ସବୁ ଅଲଗା ହେଇଯାଇଛ, ତମେ ସବୁ ଅଲଗା ହେଇଯାଇଛ।
ହଁ, ଆମେ ବିଛିଡି ଯାଉଛୁ।
ଆରେ ଶୁଣ।
ଭଉଣୀ ଦେଲୁ।
ଏଇଆ ତମେ ଟିକେ ଲକ୍ଜରୀରେ ଯାଉଛ।
ଗାଁ ଲୋକ ଆଉ ଟାଉନ ଲୋକ ତ ଏଇଆ ହେଲା ଡିଫରେନ୍ସ।
କହିଲା ମୁଁ ଯାତ୍ରାଟା ଅଧିକା
ତୋ ସକାଶେ ସେଠି ପଇଲା। ଆଉ ଏପଟେ ନୂଆ ଲୋକ ଦି ଜଣ ଆସିଛନ୍ତି ଆମ ସହିତ।
ନୂଆ ଲୋକ ଆସିଛନ୍ତି ଆମ ସହିତ।
ଶାଶୁ ଶ୍ୱଶୁର, ମୁଣ୍ଡିଆ ମାର।
ଫୋନ ବନ୍ଦ କରି ମୁଣ୍ଡିଆ ମାର ଆଗ।
କହିକି ଛାଡୁନ, କହ ଏସିଟା ଟିକେ ବଡ।
ओ भैया, एसी थोड़ा बढ़ाओ, एसी।
ଏତେ ସୁନ୍ଦର ପ୍ୟାଣ୍ଟ, ୟୁନିକ୍ ପ୍ୟାଣ୍ଟଟା ମୋର।
ଲାଇଟ୍ ଗୁଡ଼ା ମାରିନ, ଲାଇଟ୍ ମାରିନ। ହଁ, ଲାଗୁଛି ନା।
କଣ ଯେ ଦୁଃଖ ମୋ ଭାଗ୍ୟରେ ଲେଖା।
ଆରେ, ଇଏ ପ୍ୟାଣ୍ଟ ବଳିଥିଲା ବୋଲି ୟାକୁ ଦେଇ ଦେଇଛନ୍ତି। ଫାଳେ ହାତରୁ ଫାଳେ।
ଏଟା ତମକୁ ହବ।
ହଁ, ମତେ ଜର ହେଇଲାଣି।
କାଇଁ?
ଜର ହେଇଲାଣି କାଇଁ?
ଦେଲ ସେଥିରୁ ଟିକେ ଗ୍ରୀନ ପାଣିଟା। ଆଉ ଅବଢା ମାହାର୍ଦ କିଛି ଆଣିନ କି?
ଏ ପ୍ରଜ୍ଞା, ଏଇଠି ବସ, ଖାଇଦେଇକି ଏକାଥରେ ଯିବୁ ଆମେ। ପ୍ରଜ୍ଞା, ମୁଁ, ଇଏ, ଆମେ ଚାରି ଜଣ ଖାଇନୁ।
ଆସୁନ, ଟିକେ 5 ମିନିଟ୍ ବସିକି ପଳେଇଲେ କଣ ସରିଯିବ? ଆସ।
ଏବେ ଅଧଘଣ୍ଟେ ବସିକି ଆଇଲି।
ଆସ, ଚାଲ। ଏ ଆସ।
ଆଉ ଯାଇପାରିବିନି।
ମାଇକିନା ଭଳିଆ କଣ ହଉଛୁ?
କେତେ ବାଟ?
ହେଇ, କଣ କହିଲା?
ଏଇଠି।
ମାଇକିନା ଭଳିଆ କଣ ହଉଛୁ?
ଆର ପରବର୍ତ୍ତୀ।
ଏଇଠି ଏଇଟା ଦେଇଲେ।
ଆରେ, କଣ କହିଲୁ?
ପରବଗିଟା ଦେଇଲେ।
ଏଇ ବା ସାଇଡ ଟା।
କଣ ଦୁଃଖ ମୋ ଭାଗ୍ୟରେ ଲେଖା?
ହଁ, ଲାଷ୍ଟ ଇଏଟା ଆମର A1 B3।
ଭାଗ୍ୟ ଲତା କିଏ ସେ ତୁ?
ପାଖରେ ଯାଅ, ଦି ତିନିଟା ଛାଡି ପଳେଇବ।
ହେ ନା।
ଭୋକ ହେଲାଣି।
ଆସୁନ।
ସେଇଠି ଖାଇବି?
ହଁ, ଆସ। ଟିକେ ବସିବ ଆମ ପାଖରେ।
ଆଲୋ
କି ଦେଉଳରେ ପୁରା ଗୋଡ ଫଟୋ ହେଇଗଲା ମୋର ଆଜି ଦେଉଳରେ।
ଗୋଟେ ଫଟୋ କାଢ, ଫଟୋ ଉଠିନି ମ, ଭିଡିଓ ବୁଲାନି।
ନା, ଭିଡିଓ ନା ଫଟୋ କିଛି ନାହିଁ। ଆମେ ସବୁ ଟ୍ରେନରେ ବସି ଗପସପ ଚାଲିଛି।
ନାଇଁ, ବିବି ଖୁଡି ତ କାଲି କଲିକତା ଯିବା ପାଇଁ।
ଗୋଟେ ଏନ୍ଜୟ ଚାଲିଛି ଏଠି ଆଉ ଗୋଟେ
ନାନୀ ବି କଲିକତା ଯାଇଛି।
ଦେଲୁ ସେଇଠି ପାଣି।
ଭଜା।
ଆମ୍ବା।
କେକ୍ ଫେକ୍ ସବୁ ବାହାରିଲାଣି ଖାଇବା।
ଡାଲା ଫାଲା କିଛି ନାହିଁ, ବଡି ପାମ୍ପଡ, ଶାଗୁ ପାମ୍ପଡ, ଭଜା, ଏକୁଇ ଖଟା।
ଦେଖ, ସେ କେକ୍ ଟା ମୁଁ କହିଥିଲି ତାକୁ କରିବାକୁ।
କଣ ଭଲ ହେଇନି?
କାଲି କେତେ ରାତିକି ଝିଅ କାଟିଲା।
ଖାଲି ତେଲ ତେଲ।
କାଲି ତମେ ବି ଯାଇନଥିଲ?
ଖାଇବା ପିଇବା ସବୁ କଢା ହେଲାଣି। ଏଠି ଥଣ୍ଡା ଥୁଆ ହେଇଛି, ଗୋଟେ ଏନ୍ଜୟ ହବ ଏବେ ଆଉ।
କାଇଁ ତମ ଇଏ
ବାଗେଇ ଦବୁ।
ସେ ତ କଟକ ଯାଇଥିଲେ, ଆଇଲେ। ମୁଁ ଗଲା ପରେ ଘରକୁ ଆଇଲେ।
ସେ କୋକା
ଘରକୁ ଆଇଲେ, ସେ 11:45ରେ ଘରକୁ ଆଇଲେ।
ଚନ୍ଦନ ବାହାରିଲା ପରେ।
ଯା ନା, ପଡି ପଡି ଯିବୁ, ନେଇଯିବେ।
ଦେଖିକି ଯିବୁ, ପଡିବୁ।
ଝିଅ କହିଲା ଯୋଡେଇକି ଚାରିଟା ଫଟୋ ଉଠିବୁ କି କଣ?
ଦେଖ, ଟ୍ରେନରେ ଆସୁ ଆସୁ ଚାରିଥର ଖାଇସାରିଲଣି, ଲେଜ୍ ରୋଲ, ତାପରେ ଏବେ ଆସିଲା ପରଟାକୁ ପନିର। ତିନିଥର ହେଇଗଲା, ତିନିଥର।
ଆଉ ମୁଁ
ଲୁଟୁ ଯିବ, ପଡିଯିବ ପାଇଖାନା।
ସେଟା ରିଡିଂ କ୍ଲାସ।
ଖାଇଦେଇକି ବାଜିଆ ଗାଁ ପାଖକୁ ଯିବା।
ରାତିରେ ପଢାପଢି କରିବେ, ପାଠ ପାଠ ପଢିବେ, ସମସ୍ତେ ପଢୁଥିବେ।
ବାଜିଆ ଖାଦ୍ୟ ଆଣିଥିବେ।
ଆରେ, ଗୋଟେ କରିଦେ ଆମର ନେ।
ନିଅ।
ଟ୍ରେନରେ ଚାଲିଛି ଖାଇବା ପିଇବା ବର୍ତ୍ତମାନ। ପୁରା ଭୋକେ
ଆଉ ଶିରା ବୋଲି
এদিকে চলো, এদিকে চলো।
ଖାଇବା ପିଇବା।
এদিকে চলো, এদিকে।
ଚଲ।
এদিকে চলো, এদিকে।
କଣ କରିକି ଦେଇଛି, କଣ କରିକି ଦେଇଛି ଟିକେ ଦେଖନ୍ତୁ।
ବାସ୍, ଖାଇ ଚାଲ।
ମୀନା ଖୁଡି ଖଣ୍ଡେ ଦିଅନ୍ତୁ, ଆପଣ ଖଣ୍ଡେ ଖାଆନ୍ତୁ।
ସିଏ ଭାତ ଚୁଙ୍ଗୁଡି ଖାଇଛନ୍ତି।
ଆଉ ମୁଁ ବି ମମି ଫ୍ରାଇଡ ରାଇସ୍, ଚୁଙ୍ଗୁଡି ଫ୍ରାଇଡ ରାଇସ୍ ଆଉ
ଏ ଝିଅ ଝିଅ ଯିବ ଏଇନେ 10 ଦିନ ଖାଇବନି, କଣ କରିବନି?
ତ ଖାଇବନି। ମମି, ମୁଁ କହିଲି ମତେ ଏତିକି ଦବ, ଏତିକି ଭାତ।
ମାଧବ, ଟିକେ ହଲୁନୁ।
କିଏ କରୁଛି?
ଏଟା କୋଉ
ଭାଉଜ ଛେନା କେକ୍।
ଶଳା ଭାଉଜ ଆମର କରିଦେଇଛନ୍ତି।
ପାଇଲେନି।
ଶଳା ଭାଉଜ କରିଦେଇଛନ୍ତି, ଯୋଉମାନେ ଖାଇବେନି।
ଜିତୁ ନନା ଆଉ ଭାଉଜ, ଧନ୍ୟବାଦ କେକ୍ ଟା ପାଇଁ, ବହୁତ ଟେଷ୍ଟି ହେଇଛି। ଖାସ କରି ଭାଉଜ, ବହୁତ ବହୁତ ଧନ୍ୟବାଦ।
ଭାଉଜ, ତମେ ଆସିଲନି, ଆମେ ବହୁତ ମିସ୍ କରୁଛୁ।
ଛେନାପୋଡଟା ମସ୍ତ ହେଇଛି।
କେକ୍ ଖାଇକି ଆହୁରି ମିସ୍।
ଆହୁରି ମିସ୍।
କେକ୍ ଖାଇକିରି ଆପଣ ଖାଇଦେବ।
Happy birthday to you, happy birthday dear Nitu.
ରହ, ଯୋଉ ଟେକି ହବ ରେ, ଏଟା ଟେକା ହବ, ରହ।
ହଁ, ବସ ବସ।
ଟେକିଲେ ଆଉ ଟିକେ ବସିବ, ରହ।
କି ବେଚି ଟିକେ ନା।
ଗଣ୍ଡିଟା ଏପଟକୁ।
ଗୋଟେ ପକେଇ।
କିଛି ରଖିବୁନି ନା, ଆମେ ଜମା ଖୁସିରେ ନାହୁଁ।
3, 4।
ଆମର ତ ଦୁଃଖ ଦୁଃଖ ମାନେ ଭାଗ୍ୟରେ ଲେଖା ଆଉ।
ସିଫ୍ଟ କରିଦେଲୁ ନା।
କଣ ବଡ ଯିଏ କହୁଛନ୍ତି ମୋର ଯୋଉଠି ଗୋଟେ
ଖାଇ ପିଇ ଶୋଇଲେଣି, ମାନେ କିଛି ବି।
କିରେ, ଯୋଉଠି ଚାରିଟା ସେଠି ଯୋଉଠି ନବ ଆଉ ଛୋଟ କରିବ, ଆଉ ଯୋଉଠି ଗୋଟେ ସେଠି ଚାରିଟା କେମିତି କରିବ?
ତ ଫାଇନାଲି ଆମେ ମାନେ ମହାନଦୀ କ୍ରସ୍ କଲୁ। ମହାନଦୀରେ କ'ଣ ପାଣି ଶୁଖିଗଲାଣି? ପାଣି ଅଛି, ଅଳ୍ପ ଅଛି। ତ ଫାଇନାଲି ମହାନଦୀ ହେଇଗଲା। ଏପଟେ ପାଗଟା ପୁରା ବର୍ଷା ବର୍ଷା ପାଗ ଦେଇଛି, ପୁରା ମସ୍ତ ପାଗ, ରୋମାଣ୍ଟିକ ପାଗଟା। ତ ଆମ ପୁରୀରେ ଖାଲି ଖରା ହିଁ ଖରା, ଖରା ହିଁ ଖରା। ଫାଇନାଲି ଏବେ ଚାଲିଛି ଆମର କ'ଣ ଲେମନ୍ ଟି, ଲେମନ୍ ଟି ସହିତ ଚିପ୍ସ। ନା।
ହୁଁ।
ଟିକେ ଲେମ୍ବୁ ପଡ଼ିଲା ଭଳିଆ ଲାଗୁଛି।
ଆଡେ।
Cheers. ଗୋଟେ ବଟନ। ବର୍ଷା ହଉଛି ପ୍ରବଳ, ଆମ ଆଡ଼େ ତ ବର୍ଷା ନାହିଁ।
ଲାଗୁଛି ଯାଉନ।
ଦେହ ଭଲ ନାହିଁ ତ।
ଲାଗିଯାଉଛି ମଝିରେ।
ଟ୍ରେନରେ ରାତି ସାରା ଆମେ ଶୋଇଲୁ। ଟ୍ରେନରେ ଗଲେ ଏଇନେ ପୁରା ଶୋଇପଡିବି। ଡାକିଲାନି କେତେ ଥର।
ବସିଲା କାହିଁ ଟିକେଟ କରିଛି, ଶୋଇପାରିବି।
ମୁଣ୍ଡ ହଲେଇଦେଲା।
ବୁଝିଲେ, ଜୋଇଁଙ୍କର ପଚାରିଲେନି ଆଗରୁ କୋଉଠି ଥିଲା କି କଣ, ବ୍ୟାକଗ୍ରାଉଣ୍ଡ କିଛି ବୁଝିନାହାନ୍ତି?
ଚୁଟି କୋଉଠି?
ନା ନା।
କାଳେ ଜୋଇଁଙ୍କର କୋଉଠି ଝିଅ ଚକ୍କର ଥିବ।
ବାବା ତ 15 ବର୍ଷ ଧରି ବେପାର ଭିତରେ ପୁରେଇ ଦେଲେ, ଝିଅ ଚକର କଣ କରିବ?
ଇଏ କହିଲେ ପରା ହଉଛି।
ନିରୀହ ଝିଅଟାକୁ ଫସେଇ ଦେଲେ।
ପ୍ରସ୍ତାବ ଆସିଛି ମନକୁ, କାହିଁ ଆମେ
କହିଲେ ଏତେ ସୁନ୍ଦର ଝିଅଟାକୁ ଛାଡ଼ିବି କେମିତି? 16 ବର୍ଷ ଆଉ ବାହା ହେଇଯିବି।
ଜୋଇଁ ବି ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ହଁ ମାରି ଦେଇଛନ୍ତି ଏମିତିଆ।
ଜୋଇଁ ଦେଖିକି କହିଗଲେ ଆଉ କାହିଁ ମିଳିବ କି ନ ମିଳିବ।
ହଁ, ମିଳିବନି ଏମିତିଆ।
ଦେ ପକେଇ ଦିଅ ମାନେ।
ସିଏ ପ୍ରକୃତରେ ଚଏସ୍ ଠିକ କରିଛନ୍ତି।
ହାଇଟ୍ ପରଫେକ୍ଟ ଅଛି।
ଆପଣ ଘର ପଡି ପଛ ପଟୁ ତ।
ଆରେ ରୁହ।
ଯୋଡ଼ି ଏକ ନମ୍ବର।
ୟାକୁ ଜନ୍ମ କଲାବେଳେ କଣ କଣ କୋଉ ବଟିକା ଖାଇଥିଲୁ କଣ ଏମିତି ହାଇବ୍ରିଡ?
ଆରେ କଣ ଝିଅ, ଆରେ କଣ?
ଇଏ ଭୀମା।
ଖାଇଦେଲି ଯୋଉ ଅମଳିଆ ରୋଲ, ଖାଇବା କଥା ନୁହଁ।
ଫାଇନାଲି ଆଫ୍ରେଶ ଟାଇମ୍, ଟିକେ ଆଫ୍ରେଶ ଟିକେ ପିଇଦେବା, ତାପରେ ଏଇନା କେକ୍ କଟିଂ ହବ।
ଭାତ କଣ କଲୁ?
ପ୍ରଭୁ ଜଗନ୍ନାଥ।
ଧରା ହେଇଛନ୍ତି ବର୍ତ୍ତମାନ ଦି ଜଣ ଯାକ।
ଏ କଣ ଚାଲିଛି, କଣ ଚାଲିଛି ଟିକେ? ଓହୋ, ସ୍ୱାମୀ ମାନେ ଶୋଇଛନ୍ତି, ତମେ ମାନେ ଗୋଡ଼ ସେବା କରୁଛ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର କେକ୍ କଟାଯିବ। ବର୍ଥଡେ ଗାର୍ଲ ଆଜି ଜଣେ ଅଛନ୍ତି, ତ ତାଙ୍କର କେକ୍ କଟାଯିବ, ସେଥିପାଇଁ ଏଠି ବ୍ୟବସ୍ଥା ଚାଲିଛି। ଗୋଟେ ଗୀତା ଏଠି ଆଁ କରି ଅନେଇଛନ୍ତି।
କଣ ଚାଲିଛି? क्या चल रहा है?
क्या चल रहा है? कुछ भी है। ନନା ଯେଠି ତପସ୍ୟା କରୁଛନ୍ତି ବଦବଦି ଗୀତରେ। ଅଘୋରି, ପୁରା ଅଘୋରି ଦେଖୁନ, ଖାଲି ଗୋଟେ ଧୂଆଁ ଆଉ ଗୋଟେ ଜଳିବ। ଏ ଭାଇ, ଏଇଟା ସବୁ ଶେଷ। କିଛି ଜାଣିପାରୁନାହାନ୍ତି। ଏ ଭଗବାନ, ଏତେ କଥା କୁହାହଉଛି, କିଛି ଜାଣିପାରୁନାହାନ୍ତି। ନନା ଓ ରେଡି। ଆଚ୍ଛା। ଫାଇନାଲି ବର୍ଥଡେ ଗାର୍ଲଙ୍କ ପାଇଁ ଆମର କେକ୍ କଟାଯିବ। ତ ବର୍ଥଡେ ଗାର୍ଲ ଆସିଗଲେଣି, ଆମେ ତାଙ୍କ ଆଖି ବନ୍ଦ କରି ଆଣିବା ପାଇଁ ପଡ଼ିବ। ପାଖେ ଯାଅ, ପାଖେ ଯାଅ।
ଖାଲି ପାଦରେ ଯିବାକୁ ପଡ଼ିବ।
ଆସ, ଆସ, ଆସ। ଲେଟ୍ କର ନା। ଚାଲ, ଆଖି ବନ୍ଦ କର।
ମିଛି ମିଛିକା।
अरे ये क्या हुआ? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଖି ଖୋଲା ହବନି, ଷ୍ଟାର୍ଟ ହେଲା ଏମିତି ବନ୍ଦ ହେଇ ରହିଥିବ। ସେପଟେ କେକ୍ ଟିକେ ଦେଖେଇ ଦିଆଯାଉ। କେକ୍ ଟା କୋଉ ଭଳି ହେଇଛି।
କହିସାରିଲଣି ଆଉ।
ଅତି ସୁନ୍ଦର କେକ୍ ହେଇଛି।
କିନ୍ତୁ ନିତୁ ଦେଖିପାରୁନାହାନ୍ତି, କିନ୍ତୁ କାନରେ ସବୁ ଶୁଣି ପାରୁଛୁ।
ଆଉ ଲୋକ ଯିବେ।
ଆରେ ଏପଟିଆ କାଇଁ ବୁଲାଉଛୁ, ସିଧା କାଇଁ?
ଆରେ ଲୋକ ଯଦି ତାକୁ ଆଣେ।
ହଉ, ଛାଡ଼, ହଉ, ଛାଡ଼।
ଓ ମାଇ ଗଡ୍, ଲୋକମାନେ ଯାଉଛନ୍ତି, ଆମେ କଣ କରିବା ଆଉ? ବହୁତ କଷ୍ଟରେ ଆମେ
ବହୁତ କଷ୍ଟ।
ସେଥିପାଇଁ କିଛି କରାଯାଇ ପାରିବନି।
ହଉ କଲ ଭିଡ଼ିଓଟା କର, ଖୋଲୁନୁ।
କାଇଁ ଛୁରୀ, କାଇଁ ଛୁରୀ, କାଇଁ? ଦିଅ, ଦିଅ, ଦିଅ।
କୁଆଡେ ଗଲୁ?
ଆଏ କୁହ, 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 ଆଏ ତାଳି ମାର, ତାଳି ମାର।
Happy birthday to you, happy birthday to you, happy birthday dear Nitu, happy birthday to you.
ଦେଢଶୁରକୁ ତୋର ଛାଡୁନ, ଆଗକୁ ଯିବ।
ଯାଅ, ଯାଅ, ଯାଅ।
ଆଉ ଥରେ।
Happy birthday to you. ଦେଖି।
ଲୋକ ଯିବେ।
ଆଲେ ଜଙ୍ଗଲିଆ ଜିନିଷ କିଏ ସେ?
ତୁ ଟିକେ କାଟିଦେ।
Happy birthday to you. Happy birthday, happy birthday. Hello, little ତୁ ମାରିଥିଲୁ ଟି? ମତେ କାଇଁ ଆଶା ଲାଗୁନି।
1 ମିନିଟ୍ 17 ସେକେଣ୍ଡ ର ଆଉ ସମସ୍ତଙ୍କୁ ଖୁଆଇଲା।
ପରିଷ୍କାର ଅଛି।
ସେ ଆଗକୁ ଆଉ ଟିକେ
ଟ୍ରେନ କେକ୍ ଚାଲିଛି। ମତେ କେହି ଟୋପେ କେକ୍ ଦଉନାହାନ୍ତି କି ଯାଚୁନାହାନ୍ତି। ମୁଁ ଖାଲି ବକୁଆ ଭଳିଆ ଏଠି ବ୍ଲଗ କରୁଛି।
ସ୍ମାଇଲ୍ କରୁନ।
ତମେ ତ ବାବା ବୋଉ ଆଉ ଝିଅ ହେଇକି ତୁ ଏସିର ପଇସା
ଏଠିକି ଆସନ୍ତୁ ଲାଇଟ୍।
ଚାରି ପିସ୍ ଖାଇସାରିଲୁ ନା?
ଡାଇଟ୍ କରୁଛି ବଟ୍ ଚାରି ପିସ୍ କେକ୍ ଖାଇସାରିଲାଣି।
ଓ ମାଇ ଗଡ୍!
ଓ ମାଇ ଗଡ୍, ଇଏ ଖାଇବ ବୋଲି ବ୍ୟାକୁଳ ହୋଇକି ଅଛି, ସକାଳୁ କିଛି ଖାଇ ନାହିଁ ଇଏ। ଆଉ ଗୋଟେ।
ଆଉ ଏତେ ବାହାଟା ନା କାହାକୁ?
ମୁନୁ ଖାଇ, କୁନା ଜମା ଖାଇନି।
ଖାଇବନି।
କୁନା ଆଣ, ନିତୁ ଆଣ।
କଣ ଏଇଟା କିଏ ପକେଇଲା ତମ ପାଖରେ? ମୁଁ ପକେଇଛି।
ମୁଁ ମଙ୍ଗଳବାର ଓଷା।
ଫଟୋଟା ଏମିତି ଆସିବ।
ଭଲ ଆସୁନି।
ବଦବଦି ବାବା।
ଆସ, ସବୁ ତ ଝିଅ ପିଲା ତ ଏଠି ହେଇଯିବା, ଗୋଟେ ଫଟୋ ଉଠେଇବା ପଳେଇବା।
ମତେ
ମମି ଅନେଇଛନ୍ତି।
ରହିଥା ରହିଥା।
ହଁ, ପତେ ଦେ, ପତେ ଦେ।
ମୁଁ ଏଇପଟୁ ଉଠେଇଦେବି।
ଓ ୱାଓ!
ୱାଓ, ତମେ ଟ୍ରେନ
ଟ୍ରେନରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ଆଲୋ, ମୁଁ ତ ଫଟୋ ଉଠେଇ ପାରୁନି।
ଆରେ ଠିକ କି ଅଭଦ୍ରାମି କଥାଟା ଗୁଡା ବୋଉ ଦେଖୁଛନ୍ତି। ନା, ବୋଉ ଦେଖୁଛନ୍ତି।
ଆଉ ଏଇ ଜାଗାରେ ନା ସମସ୍ତେ ଠିଆ ହେଇକି କେକ୍ ଖାଇଥାନ୍ତେ ଏଥର।
ମୁଁ କହୁ ଧର, ଏଇଠି ଛିଡା ହୁଅ।
ଧର, ନାନୀ ଫଟୋ ଉଠଉଛନ୍ତି।
ମୋ ଲିପଷ୍ଟିକ୍ ଛାଡ଼ିଗଲା, ତମେ ଯୋଉ ମୁହଁରେ ମାରିଦେଲ।
ହଁ, ଏଇ ଜାଗାଟାରେ ହିଁ ଭଲ
କରୁଥିଲା, ସବୁ ଖାଇଗଲେଣି ଏଇଠି ବସି।
ଏଇଠି ଏମିତି ଆସିଛି।
ବଢିଆ ହେଇଛି। ମତେ ନାନୀ ଆଉ ମୋର।
ଆରେ ଏଇଠୁ ଖାଉନୁ।
ଆଗୁଆ ଭଳିଆ ମୁଁ ହବ ନା,
ବର୍ତ୍ତମାନ ଆପଣ ଦେଖିବା ପାଇଁ ଟ୍ରେନରେ ମାନେ କଣ ହଉଛନ୍ତି, ଗୋଟା କିଛି ସଂଯମତା ନାହିଁ ଏମାନଙ୍କର। ମାନେ ଘରେ ଟ୍ରେନରେ କୋଉଠି ଛାଡ଼ିବ? ଓ ପ୍ରେମ ଝରି ପଡୁଛି।
ନିପୁଲ ନା।
ଆରେ ମିନା, ଏ ଜଙ୍ଗଲ ହରିଣଟା କିସେ?
ନିପୁଲ ନା, ଆସୁନ। ରହି, ହଁ ହଉ, ତୁ ହେଇଯିବ।
ତାନା କାଳ ମାତ୍ର କିଛି କଣ ହେଲା ରେ?
ଆଉଥରେ ଷ୍ଟାର୍ଟ କଲି।
ବର୍ତ୍ତମାନ ଟ୍ରେନରେ କେକ୍ କଟା ସରିଲା ପରେ ଆପଣମାନେ ଦେଖିପାରୁଥିବେ ଆମର ଦୁଇ କପୁଲ, ଦୁଇ ଛୁଆ, ଦୁଇ ପାରା ଯୋଡ଼ି ଆମର ଗିଫ୍ଟ ଦିଆ ନିଆ ଚାଲିଲା। ସୋ ବର୍ତ୍ତମାନ ଗିଫ୍ଟ ଖୋଲିବା, କଣ ତା ଭିତରେ ଅଛି।
ମୁନୁ।
ଓ ୱାଓ!
ଏଇଟା ଆମ ପାଇଁ ବି ହବ, ଏଇଟା ଆମର, ଏଇଟା ଆମର।
କାମ କର, ଶୁଣ।
So beautiful. ଏ ତାଳି ଦିଅ ରେ। ଆରେ ତାଳି ଟିକେ ମାର ବା, ତାଳି ମାର। ଏ ଭଗବାନ, ଏ ଭଗବାନ, ଏ ବଣ ବଣ।
ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି।
ଏମିତି ନୁହଁ ପୁଅ, ଏ ଭଲ କଥା ନୁହଁ।
ସବୁ ମିଛ ମିଛ।
ଆ, ହାତ ଧୋଇକି ଏମିତି ଅଭଦ୍ରାମି କଣ?
ଡରିଦେବେ, ଛାଡ଼ିବିନି ଆଉ। ଏଇଟା କୋଉଠି ନଉନୁ, ଫୋପାଡ଼ି ଦବୁ ଜାଣିଛୁ।
ଯା, ଫୋପାଡ଼ି ଦବୁ, ଖାଇଦବୁ।
ନା ନା, ସେଇଟା।
ଓହୋ, ଦେଖିପାରୁଥିବେ ଆପଣମାନେ କେମିତି ଖାଉଛି ଦେଖୁନ।
ପଳେଇଲେ ଦେଖୁନ ମୋ ହାତ ଜି ମରା ଶଙ୍କରା।
ଖାଇଚାଲେ, ଖାଇଚାଲେ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣମାନେ କେକ୍ ଖାଇବେ ଟିକେ ପଚାରିଦେଲୁ।
ଗଲା ଗଲା, ହାତରେ ଲାଗିଲାଣି।
କଣ କରୁଛନ୍ତି? ନାଇଁ ମ ଆଜ୍ଞା, ଖାଇକି ତ ପେଟ ଭରି ଦେଇଛି, କିଏ କଣ ଖାଇବ?
ଯାହା କଣ ହାତ ଧୋଇଦବୁ ଏଇଟା।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ତ ଦେଖିବା ଆଗକୁ ଆଗକୁ କଣ ହଉଛି କଣ ନାହିଁ। ଏ ଟୋକା ଖାଲି ଏଠି କେକ୍ ଖାଇ ଦିହ ମୁଣ୍ଡରେ ବୋଳି ସାରିଲାଣି। ବହୁତ ଦୁଷ୍ଟ ପିଲାଟିଏ ଇଏ ଦୁନିଆ ବେଲା। Good, good, very good, very good, you are good boy. ଏଟା ସୁନା ପିଲା ଏମିତି କଣ ହୁଅନ୍ତି? ଭଗବାନ, ସୁନା ପିଲା ଏମିତି ହୁଅନ୍ତିନି ପୁଅ। ଛି, କଣ ହେଲା କହିଲେ? ତୋ ସହିତ ମୁଁ କଥା ହେବିନି, କଟି।
ଯା ଧୋଇକି ଆ ନହେଲେ।
ରୋଲଟା ଖାଇବି, ତମେ କେହି ଖାଇବନି କି?
କଣ କହିଲୁ?
ହଉ, ଏକୁଟିଆ ଖାଇ ଶୋଇପଡ଼ିବି, ଅନ୍ଧାର।
ବାର୍ଥଡେ ଟ୍ରିଟ୍ ଦେଇଛନ୍ତି ରୋଲ୍ ମ୍ୟାଡ଼ାମ୍। ହଉ, thank you. ରୋଲ୍ଟା ଚଳିବ ଆଉ ଚଳେଇଦେବା। ରୋଲ୍ କାମ ନୁହଁ ତ, ଚଳେଇଦେବା।
ଚଳେଇଦେବା ଗୋଟେ କାଲି ଜଲ୍ଦି ଖାଇ ଶୋଇପଡ଼ିବୁ। ବାର୍ଥଡେ ଟ୍ରିଟ୍ରେ ରୋଲ୍ ମିଳିଛି ତ ତାକୁ ଖାଇକି ଶୋଇବା କଥା। ଆଉ ଦେଖୁନ କେମିତି ଆଡ଼ଜଷ୍ଟ କରି ବସୁଛି, ଟିକେ ଦେଖୁନୁ। ତ ଫାଇନାଲି ଏଇଠି ମୋର ବ୍ଲଗ୍ଟି ଶେଷ ହେଇଯାଉଛି। ପୁଣି ଦେଖା ହେବ କାଲି ସକାଳେ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି। Good night.